ମୁଁ ତ ସବୁ କାମ ବିଗାଡ଼େ, ଆପଣମାନେ ଜାଣିଥିବେ, ବଟ୍ ଏଠି ଡିଓଡିରେ ମୋତେ ଦେବାଶିଷ ସାର୍ କହିଛନ୍ତି କି ମାନିନୀ, ତୋ ଦ୍ୱାରା ଯାହା ହବ କାହା ଦ୍ୱାରା ହବନି। ସେଥିପାଇଁ ମୁଁ ବହୁତ ଖୁସି।
ଫାର୍ଷ୍ଟ ତ thank you so much for coming. ସମସ୍ତଙ୍କୁ ମୋର ବହୁତ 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 ଧନ୍ୟବାଦ। ଆଣ୍ଡ ଅଫକୋର୍ସ ଏଇଟା ଗୋଟେ ପୁରା 4 ମନ୍ଥର ଗୋଟେ ଜର୍ଣ୍ଣି ଥିଲା। ବହୁତ ସାରା ମାନେ ଆମର ସେଇ ଭିତରେ ଆମର ଅଲଗା ଗୋଟେ ଏକଦମ ମାନେ ମାହୋଲ ଆଉ ଫ୍ୟାମିଲି ଭଳିଆ ବନିଯାଇଥିଲା। ତ ଏଇଟା ସରୁଛି ବୋଲି ସତରେ ମୋତେ ବହୁତ ବହୁତ ବେଶୀ କଷ୍ଟ ହେଉଛି, because ହୁଏ ନା କି ଆମେ କିଛିଟା ସମୟ ଅଲଗା ଜାଗାରେ ଏକଦମ ନୂଆ ମାହୋଲରେ ଆସିକି କିଛି ବହୁତ ଏନ୍ଜୟ କରୁଥିଲୁ। ବଟ୍ ଠିକ ଅଛି, ସବୁ ଜିନିଷର ଗୋଟେ ଏଣ୍ଡ ହୁଏ। But seriously, it was a very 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 entertaining show and finally ଆମର final, I mean grand finale ହବାକୁ ଯାଉଛି। ଆଣ୍ଡ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଦେଖିବେ। ଅଫକୋର୍ସ ବହୁତ ହି ସୁନ୍ଦର ଥିଲା। ବଟ୍ ହଁ, ଗୋଟେ କଥା କହିବି, ମୋର ନା ଗୋଟେ ଡାନ୍ସ ଫୋବିଆ ଥିଲା। I mean ମୁଁ ଡାନ୍ସକୁ ବହୁତ ବେଶୀ ଡରେ, because ମୋତେ ଲାଗେ କି maybe I am not a good dancer. So କିଛି ମାତ୍ରାରେ ସେଇ ଯୋଉ ଫୋବିଆଟା ମୋର ଦୂର ହେଇଛି for this, only for this DOD. Thank you for that, Sarthak, because ସେମାନେ ଯଦି ମୋର ଏଇ ଅପରଚ୍ୟୁନିଟି ନ ଦେଇଥାନ୍ତେ, ସାୟଦ ହିଁ ମୋର ଏଇ ଫୋବିଆ କେବେ ଦୂର ହେଇପାରିଥାନ୍ତା। So thank you so much, Zee Sarthak, the entire team. Thank you, thank you, thank you so much.
ବହୁତ ଭଲ ଭାବରେ ଆମେ ଏନ୍ଜୟ କରୁଛୁ। ବହୁତ ଭେରାଇଟିର ଡାନ୍ସ କରିସାରିଲୁଣି, ବହୁତ ଏକ୍ସପିରିଏନ୍ସ ହେଇଗଲାଣି। ଆଉ ଆଜି ଯେହେତୁ ଗ୍ରାଣ୍ଡ ଫିନାଲେ, ତ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ହ୍ୟାପି ଅଛୁ, କାହିଁକିନା ଆଜି ଗୋଟେ ଗ୍ରାଣ୍ଡର ପରଫର୍ମାନ୍ସ ବି ଅଛି। ଦେଖାଯାଉ କ'ଣ ହେଉଛି। Let's hope for the best. Grand finale grand ଭଳିଆ ହେଇଛି, ତ ମୁଁ ଚାହିଁବି ଆଉ ଆଶା କରିବି ଯେ ଆପଣମାନେ ଦେଖନ୍ତୁ, ଦେଖିଲା ପରେ ହିଁ ଜାଣିପାରିବେ।
ଆଜି ହଉଛି ଫାଇନାଲ ଡେ, ଗ୍ରାଣ୍ଡ ଫାଇନାଲ। ମାନେ 3 ମାସର ଯୋଉ ଜର୍ଣ୍ଣି ଚାଲିଥିଲା, 3 ମାସ ଲୋକମାନେ ଯୋଉଟା ଦେଖୁଥିଲେ DOD, Dance Odisha Dance, Zee Sarthak Sansar Dance League, ତାର ଆଜି ଫାଇନାଲ the end ହବାକୁ ଯାଉଛି। କିନ୍ତୁ ଏଇ ସିଜନ ପାଇଁ ଖାଲି, ପୁଣି ନେକ୍ସଟ ସିଜନ ଆସିବ। ବଟ୍ 3 ମାସର ଜର୍ଣ୍ଣି ମୋର ବହୁତ ଭଲ ଥିଲା। ମୁଁ ବହୁତ ଏନ୍ଜୟ କରିଛି, ବହୁତ ନୂଆ ଜିନିଷ ଶିଖିଛି ଆଣ୍ଡ ଦର୍ଶକଙ୍କୁ ବି ନୂଆ ନୂଆ ଡାନ୍ସ ଫର୍ମସ୍ ଦେଖେଇଛି। ଖାଲି ମୁଁ ନାହିଁ, ଆଠ ଜଣ ଯାକ ଆମର କଣ୍ଟେଷ୍ଟେଣ୍ଟ ନୂଆ ନୂଆ ଡାନ୍ସ ଫର୍ମସରେ ପରଫର୍ମ କରିଛନ୍ତି, ଯୋଉଟା କି କେବେ କରିନଥିଲା। ଫର୍ଷ୍ଟ ଟାଇମ୍ ଜି ସାର୍ଥକର DOD ଷ୍ଟେଜରେ କରିଛୁ ଆମେ। ବହୁତ ଜିନିଷ ଶିଖିଛି ଯେମିତି କହିଛି। ଆଣ୍ଡ ଏଇଟା କହିବି କି 3 ମାସ ଜର୍ଣ୍ଣିକୁ ବହୁତ ମିସ୍ କରିବି। ହାର ଜିତ ତ ସବୁବେଳେ ଲାଗି ରହିଥାଏ। ବାସ୍ ମୁଁ ଏଇଟା କହିବି, ମୋର ସବୁ ପରଫର୍ମାନ୍ସକୁ ଓଡ଼ିଶାବାସୀ ବହୁତ ପସନ୍ଦ କରିଛନ୍ତି ଆଉ ଆଗକୁ ବି ମୁଁ ଯେତେ ପରଫର୍ମାନ୍ସ କରିବି, ମୁଁ ଚାହିଁବି କି ସେମାନଙ୍କ ପାଇଁ ମୁଁ ସବୁବେଳେ ୱିନର ହୁଏ।
ମୁଁ ତୁ ଖରା ମୁଇଁ ଛାଇର ମାନିନୀ କ୍ୟାରେକ୍ଟର କରୁଛି। ଆପଣମାନେ ତ ସମସ୍ତେ ମୋତେ ଜାଣିଥିବେ। ମୁଁ ତ ସବୁ କାମ ବିଗାଡ଼େ, ଆପଣମାନେ ଜାଣିଥିବେ, ବଟ୍ ଏଠି ଡିଓଡିରେ ମୋତେ ଦେବାଶିଷ ସାର୍ କହିଛନ୍ତି କି ମାନିନୀ, ତୋ ଦ୍ୱାରା ଯାହା ହବ କାହା ଦ୍ୱାରା ହବନି। ସେଥିପାଇଁ ମୁଁ ବହୁତ ଖୁସି। ଜର୍ଣ୍ଣି ତ ବହୁତ ହି ଭଲ ଥିଲା। ଯେତିକି କଷ୍ଟ ହଉଥିଲା ସେତିକି ଖୁସି ବି ମିଳୁଥିଲା, କାହିଁକି ନା ଆମେ ଏଇଠି ଗୋଟେ ଫ୍ୟାମିଲି ଭଳିଆ ସମସ୍ତେ ଗେମ୍ସ ଖେଳୁଥିଲୁ, ଡ୍ୟାନ୍ସ ପରଫର୍ମାନ୍ସ କରୁଥିଲୁ ଆଉ ଟକରା ଟକରି ବି ଥିଲା ଦିଟା ଗ୍ରୁପ ଭିତରେ। ତ ବହୁତ ହି ମସ୍ତି କରିଛି ଆଉ ବହୁତ କିଛି ଶିଖିଛି ଆମ ସିନିୟର ଅପାମାନଙ୍କ ପାଖରୁ। ସେମାନେ ବି ବହୁତ ଭଲ ପରଫର୍ମର, ବହୁତ କିଛି ଶିଖିଛି। ମୋତେ ମାନେ ବହୁତ ଖୁସି ଲାଗୁଛି। ସମସ୍ତେ ତ ବହୁତ ଭଲ ଡ୍ୟାନ୍ସର, ବଟ୍ ମୁଁ ଜାଣିନି ସେଇଟା। କାଶ ମୁଁ ଜାଣିପାରିଥାନ୍ତି କିଏ ୱିନ୍ କରିବ। ବି ହାପି, ନୋ BP, ଏଇଟା ମୋ ଫେଭରେଟ୍ ଡାଇଲଗ। ଏଇଟା ମାନେ ସବୁ ଡାଇଲଗରେ ମୁଁ ଏଇଟା ଥାଏ। ତ ମୁଁ ଆଉ ଗୋଟେ କଥା ସମସ୍ତଙ୍କୁ କହିବି, ଏପ୍ରିଲ 16 ତାରିଖ ସନ୍ଧ୍ୟା 6:30ରେ ଗ୍ରାଣ୍ଡ ଫିନାଲେ ଦବ। ତ ସମସ୍ତେ କାମ ଦାମ ସାରିକି ଆଗତୁରା ବସି ପଡ଼ିଥିବେ ଟିଭି ପାଖରେ। ମୁଁ 100% ଗ୍ୟାରେଣ୍ଟି ଦଉଛି, ସମସ୍ତେ ଫୁଲ୍ ଏଣ୍ଟରଟେନ୍ ହେବେ। Thank you.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold.